ନମସ୍କାର। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଆମର ପୁଣ୍ୟଭୂମି ଉତ୍କଳ। ବହୁ ପୁଣ୍ୟ ଆତ୍ମା, ମୁନି ଋଷି, ଦେବାଦେବୀ, ମନ୍ଦିର, କଳାକୃତି, ନଦ ନଦୀରେ ଆଦି ତାର ଯଶ ବଜାୟ ରଖିଛି। ପୁଣ୍ୟଭୂମି ଉତ୍କଳର କୋଣ ଅନୁକୋଣରେ ନାନାଦି ତୀର୍ଥସ୍ଥାନ, ପର୍ଯ୍ୟଟନ ଓ ସଂସ୍କୃତି କ୍ଷେତ୍ର ରହିଛି। ସେହିପରି ଏକ ପୁଣ୍ୟଭୂମି ତଥା ପର୍ଯ୍ୟଟନ ସ୍ଥଳୀ ତଥା ନୈମିଷ୍ୟାଅରଣ୍ୟ ହେଉଛି କୁଦାନଗରୀ। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ମଧୁଶାସନ ପଞ୍ଚାୟତର କୁଦାନଗରୀ।
ଆମେ ଆଜି ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ମଧୁଶାସନ ପଞ୍ଚାୟତ କୁଦାନଗରୀ ପୀଠରେ। ଏହି ପୀଠର କ'ଣ ମାହାତ୍ମ୍ୟ ରହିଛି, ଏ ପୀଠ କ'ଣ ପାଇଁ ପ୍ରସିଦ୍ଧ, ଏ ବିଷୟରେ ଆମକୁ ସମ୍ୟକ ସୂଚନା ଦେବେ ଆମର ଏହି କୁଦାନଗରୀ ପୀଠରେ ରହୁଥିବା ଜଣେ ମାତାଙ୍କଠୁ।
ଏ କୁଦାନଗରୀ ହେଉଛି ଶୁକ ପରୀକ୍ଷିତ ଆଶ୍ରମ କୁଦାନଗରୀ। ଏ ଶୁକ ଆଉ ପରୀକ୍ଷିତ ଇଏ ଆମର ଏଠିକି ଓଡ଼ିଶାର ସେ ନୁହନ୍ତି, ସେ ହସ୍ତିନା କଟକ ଦିଲ୍ଲୀର। ସେମାନେ ଏଇଟା ପୁଣ୍ୟତୀର୍ଥ ଦେଖିକିରି ସେମାନେ ଯେତେ ସର୍ପଦଂଶନ କଲା କାହାକୁ ନା ପରୀକ୍ଷିତ ରାଜାକୁ, ସେ ସେଠୁ କାହାକୁ ନିରୋଳା ଜାଗା ଦେଖିଲେନି। ସେଠି ବି ନୈମିଷାରଣ୍ୟ ଅଛି, କିଛି ନାହିଁ, କିଛି ଯାଇକି ସେଠିକି ତାଙ୍କୁ ନେଇକି ଏଇଠିକି ଚାଲି ଆସିଲେ। ଏଇଠି 60 ସହସ୍ର ଋଷିଙ୍କର ଅବସ୍ଥାନ ଏ ଜାଗାରେ ଯୁଗ ଧରିକି ଆସିଲେଣି, ଦ୍ୱାପର ଯୁଗରୁ ଆସିଲେଣି, ଆଜିକାଲି ନୁହେଁ ତ, କଳିଯୁଗ ନୁହେଁ, ସେ ଦ୍ୱାପର ଯୁଗର ଶୁକ ପରୀକ୍ଷିତ ଆସିକିରି ଏଠି ରହିକିରି ଏଇସବୁ ଏଠି ଖେଳା ମେଳା ବି ହେଉଛି, ଭାଗବତ ହେଉଛି। ଭାଗବତଟା ଷ୍ଟେଟ୍ ବ୍ୟାଙ୍କ, ଯେମିତି ଆମ ହେଉଛି କୁରୁକ୍ଷେତ୍ର, ଭୀଷ୍ମକୁ କହିଥିଲେ ଭଗବାନ ଅର୍ଜୁନକୁ ଭୀଷ୍ମଙ୍କ କଥା ବିଷୟରେ ଗୀତା ଉପରେ କହିଥିଲେ। ସେଇଟା ହେଉଛି ଗୀତାର କେଉଁଠି ଯେ କୁରୁକ୍ଷେତ୍ର। ଏଇଟା ହେଉଛି ଭାଗବତ ଷ୍ଟେଟ୍ ବ୍ୟାଙ୍କ। ଏଇଠି ଭାଗବତ ଅଷ୍ଟାଦଶ ପୁରାଣ ସାର ଶ୍ରୀ ଭାଗବତ ନାମ ଯାର। ଶ୍ରୀ ହେଲେ କିଏ ନା ରାଧା, ଭାଗବତରେ କୃଷ୍ଣ, ଏ ଦୁଇ ଜଣଙ୍କ ଉପରେ ଆଧାରିତ କରିକି ସବୁ ତାଙ୍କୁ କହିଲେ କାହାକୁ ନା ପରୀକ୍ଷିତ ରାଜାକୁ। ଅଷ୍ଟାଦଶ ପୁରାଣ କରି କହି କହିକିରି କେଉଁଥିରେ ମନ ବୁଝିଲାନି। ଶୁକମୁନି ପରୀକ୍ଷିତ ରାଜାକୁ କହିଲେ ଏ ଭାଗବତ ଉପରେ। ଭାଗବତରେ କହିକିରି ସେ ଦେହ ଏଠି ଦେହ ଛାଡ଼ିଛନ୍ତି। ଏଇଟା ହେଉଛି ନୈମିଷାରଣ୍ୟ କୁଦାନଗରୀ ମହାପୁରୁଷ ଯିଏ ଶୁକମୁନି ଅଛନ୍ତି। ଚୌଦ୍ୱାରଟା ହେଉଛି ଆମ ପରୀକ୍ଷିତ ରାଜାଙ୍କର ଶ୍ୱଶୁର ଘର ବିରାଟ ଗାଦି ଚୌଦ୍ୱାର। ସିଏ ଏଠି ଯେତିକି ପାରାଦ୍ୱୀପରେ ସେଠି ଏଇଟା ହେଉଛି ମଝି ସ୍ଥାନ। ଏଠି ବହୁତ କିଛି ଅଛି, କିଛି ହେଇପାରୁନି। ଏଇଟା ସବୁଆଡ଼େ ହେଉଛି, ଏଠି କ'ଣ କିଛି ହେଉଛି? ଏଇଟା ହେଉଛି ଋଷିଙ୍କ ଜାଗାଟା, କିଛି ହେଇପାରୁନି। ତେଣୁ ଏଇ ବିଷୟରେ ଆହୁରି ବି ନେଇଥିଲେ ପିଲା କେତେ ଗୁଡ଼ା ମୁଁ କହିଥିଲି, ଆଉ ଆଜି କହିପାରୁନି କ'ଣ। ଯାହା ହଉ, ଏ ବିଷୟରେ ଏଠିକି ଠାକୁର ଆସିଛନ୍ତି, ପରୀକ୍ଷିତ ରାଜା ଆସିଛନ୍ତି, ଶୁକମୁନି ଅଛନ୍ତି, 60 ସହସ୍ର ଋଷି ଅଛନ୍ତି, କଞ୍ଚନୀ ଠାକୁର ଅଛନ୍ତି, କାଳୀ ବି ଅଛନ୍ତି, ରାମ ଲକ୍ଷ୍ମଣ ସୀତା ବି ସେ ତାଙ୍କ ନିର୍ଦ୍ଦେଶ ଆସି ପହଞ୍ଚିଛନ୍ତି, ହନୁମାନ ବି ଅଛି।
ସମସ୍ତେ ଏ ଜାଗାରେ ଅବସ୍ଥାନ କରିଛନ୍ତି। ତେଣୁ ଏଠି ଆମର କୁଦାନଗର ଗୋଟେ ହୁଏ ମେଳା ଏବେ ମାଘ ସପ୍ତାହରେ ହୁଏ।
ମାଘ ସପ୍ତମୀ।
ଏଇଟା ଏଇ କରୋନା ବନ୍ଦ ହେଇଛି। ଏଠି ବି ହେଉଛି, ସପ୍ତାହ ବି ବସୁଛି ଏ ଜାଗାରେ ସବୁ। ଏସବୁରେ ସେମିତି ଇଏ ହେଉଛି। ଆଉ ଏ କରୋନା ତ ସବୁ ତ ବନ୍ଦ, ଆଉ କିଏ ଆସୁଛି ନା ଯାଉଛି ନା କ'ଣ, କିଛି ନାହିଁ। ମୋର ଏଠି ବସିଛି ଏବେ ହରି ହରିକିରି। ମୋର 30 ବର୍ଷ ହେଲାଣି, 30-35 ବର୍ଷ ହେଲାଣି। ତମେ ସବୁ ଜନ୍ମ ହେଇନଥିବ, ମୁଁ ଅଛି। ଠାକୁରଙ୍କ ଅର୍ଡ଼ର ହେଲା, ମୁଁ ଆସି ପହଞ୍ଚିଛି। ମୋ ଘର ଏଇ ପାଖରେ, ବ୍ରାହ୍ମଣ ଘର। ଆଉ ଠାକୁର, ତୁମେମାନେ ଏ ଲାଇନ୍କି ଯାଇଛ, ଆଧ୍ୟାତ୍ମିକ ଲାଇନ୍କି। ଏଇଟା ହେଉଛି ଆଧ୍ୟାତ୍ମିକ କଥା ନା ଆଉ ଏଇଟା କ'ଣ ଅଛି? ଏଥିରେ କ'ଣ ହଲଚଲ ଅଛି କଥା ନା? ତେଣୁ ତୁମେମାନେ ଆସିଛ।
ଆମର ଏଇ ପୁରାତନ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିବା ଏହି କୁଦାନଗରୀ ପୀଠରୁ ଏହାର ସମ୍ପୂର୍ଣ୍ଣ ବିବରଣୀ ନେଇ ଆମେ ଆସିବୁ ଆଗାମୀ ଅଧ୍ୟାୟରେ ଏହି କୁଦାନଗରୀ ପୀଠରେ। କେନ୍ଦ୍ରାପଡ଼ାରୁ ଶିବପ୍ରସାଦ ସେନାପତିଙ୍କ ସହ ସନ୍ତୋଷ କୁମାର ସାହୁ, ଓ ନ୍ୟୁଜ୍।